ହାଏ, ନମସ୍କାର, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଉଛି ନା option chain analysis. Option chain analysis ଆମେ ପରେ କରିବା, ଆଗେ କ'ଣ କରିବା ନା ତାର ଟର୍ମିନୋଲୋଜିକୁ ସବୁ ଆମେ ଜାଣିବା। ତ ଟର୍ମିନୋଲୋଜି କ'ଣ, ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ, ଆପଣଙ୍କର LTP କ'ଣ, IV କ'ଣ, ଭଲ୍ୟୁମ୍ କ'ଣ, ଚେଞ୍ଜ ଇନ୍ OI କ'ଣ, OI କ'ଣ, ଆଉ କଲ୍ ଆଉ ପୁଟ୍ କ'ଣ, ଏସବୁ ଜିନିଷକୁ ଆମେ ଜାଣିବା। କଲ୍ ଯଦି ଆମେ ଫାଷ୍ଟ ଜିନିଷ ଯିବା, ଆପଣ ସମସ୍ତଙ୍କ ମାଇଣ୍ଡରେ ଡାଉଟ୍ ଥାଏ, ସାର୍ କଲ୍ କ'ଣ? କଲ୍ ହେଲା ୟାକୁ ଆମେ କ'ଣ କୁହନ୍ତି ନା କଲ୍ ୟୁରୋପିଆନ୍। ଠିକ୍ ଅଛି। ଏ କଲ୍ ୟୁରୋପିଆନ୍ କାହିଁକି ନା ୟୁରୋପିଆନ୍ ଯେଉଁ କଣ୍ଟିନେଣ୍ଟରେ ଆପଣଙ୍କର କଣ୍ଟ୍ରାକ୍ଟର ଏକ୍ସପାୟରି କେବେ ହୁଏ ନା ୱିକଲି ଏକ୍ସପାୟରି ହୁଏ। ତ ସେଥିପାଇଁ କ'ଣ କରାଯାଏ ନା ୟାକୁ କଲ୍ ୟୁରୋପିଆନ୍ କୁହାଯାଏ। ସେହିପରି ଯଦି ଆମେ ଯିବା ପୁଟ୍ ସାଇଡ଼୍ରେ, ତ ପୁଟ୍ ସାଇଡ଼୍ରେ ୟାକୁ କ'ଣ କୁହାଯିବ ଆଜ୍ଞା ନା ପୁଟ୍ ୟୁରୋପିଆନ୍। କାହିଁକି ନା ୟାର ଏକ୍ସପାୟରି ରହୁଛି ୱିଦିନ୍ ଏ ୱିକ୍, ବୁଝିପାରିଲେ? ୱିଦିନ୍ ଏ ୱିକ୍ରେ ୟାକୁ କ'ଣ କରିବାକୁ ପଡ଼ିବ ନା ୟାକୁ ଏକ୍ସପାୟରି ହେବା ପାଇଁ ପଡ଼ିବ। ଠିକ୍ ଅଛି। ତ କଲ୍ର ସିମ୍ପଲ୍ ଅର୍ଥ ହେଲା ଯଦି ଆପଣ ବାୟର, କଲ୍ର ସିମ୍ପଲ୍ ଅର୍ଥ ମାର୍କେଟ ଯଦି ଉପରକୁ ଯିବ ଆପଣ କ'ଣ କରିବେ? କଲ୍କୁ ବାଏ କରିବେ। ସେଇ ହିସାବରେ ମାର୍କେଟ ଯଦି ତଳକୁ ଆସିବ ଆପଣ କ'ଣ କରିବେ? ପୁଟ୍କୁ ବାଏ କରିବେ। ଠିକ୍ ଅଛି। ଯଦି ଆପଣ ସେଲର ଅଛନ୍ତି, ଯଦି ମାର୍କେଟ ଉପରକୁ ଯାଉଛି ଆପଣ କ'ଣ କରିବେ? ପୁଟ୍କୁ ସେଲ୍ କରିବେ। ଆଉ ଯଦି ଆପଣ ସେଲର ଅଛନ୍ତି ଆଉ ମାର୍କେଟ ତଳକୁ ଆସୁଛି ଆପଣ କ'ଣ କରିବେ? କଲ୍କୁ ସେଲ୍ କରିବେ। ଠିକ୍ ଅଛି। କନଫ୍ୟୁଜ୍ ହେବେନି, ଏଇ ଦୁଇଟା ଜିନିଷକୁ ଆରାମସେ ମାଇଣ୍ଡ ଖୋଲି ବୁଝିବେ ଆଉ ଆପଣ ଜାଣିପାରିବେ କି ମୁଁ କ'ଣ କହିଲି, ଏହାର ସିମ୍ପଲ୍ ଅର୍ଥ ଆପଣ ଜାଣିପାରିବେ। ତ କଲ୍ ପୁଟ୍ରେ ଆପଣଙ୍କର କୌଣସି ଆଉ ଡାଉଟ୍ ରହିନଥିବ ମୁଁ ଆଶା କରୁଛି। ତ କଲ୍ର ସିମ୍ପଲ୍ ଅର୍ଥ ହେଲା କଲ୍ ୟୁରୋପିଆନ୍, ପୁଟ୍ର ସିମ୍ପଲ୍ ଅର୍ଥ ହେଲା ପୁଟ୍ ୟୁରୋପିଆନ୍। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଟର୍ମିନୋଲୋଜି ଯେଉଁଠିକି ଅଛି ଷ୍ଟ୍ରାଇକ୍ ପ୍ରାଇସ୍। ଷ୍ଟ୍ରାଇକ୍ ପ୍ରାଇସ୍ର ସିମ୍ପଲ୍ ଅର୍ଥ ଯଦି ଆମେ ବୁଝିବା ପାଇଁ ଯିବା, ସପୋଜ୍ ଆପଣଙ୍କର ଆସେଟ୍ କ୍ଲାସ୍, ଆପଣଙ୍କର ନିଫ୍ଟି ହେଉ, ବ୍ୟାଙ୍କ ନିଫ୍ଟି ହେଉ, ଫିନ୍ ନିଫ୍ଟି ହେଉ, ଯେକୌଣସି ବି ଆପଣ ଆସେଟ୍ କ୍ଲାସ୍ରେ ଟ୍ରେଡ୍ କରୁଛନ୍ତି ଅଥବା ଅଣ୍ଡରଲାଇଂ ଆସେଟ୍ରେ ଟ୍ରେଡ୍ କରୁଛନ୍ତି, ତାର ଯେଉଁ ପ୍ରାଇସ୍ ଚାଲିଛି ତା ପ୍ରାଇସ୍ ସପୋଜ୍ ଆପଣଙ୍କର ନିଫ୍ଟିର ପ୍ରାଇସ୍ 16,000 ଚାଲିଛି, ତ 16,000ଟି ହେଉଛି ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍। ଷ୍ଟ୍ରାଇକ୍ ପ୍ରାଇସ୍ର ସିମ୍ପଲ୍ ଅର୍ଥ କ'ଣ? ଯଦି ଆପଣ ଅପସନ୍ରେ ଟ୍ରେଡ୍ କରୁଛନ୍ତି, ଅପସନ୍ରେ ପ୍ରତ୍ୟେକ ଷ୍ଟ୍ରାଇକ୍ ପ୍ରାଇସ୍କୁ ଟ୍ରେଡ୍ କରାଯାଏ, ଅପସନ୍ରେ ପ୍ରତ୍ୟେକ ଷ୍ଟ୍ରାଇକ୍ ପ୍ରାଇସ୍କୁ ହିଁ ଟ୍ରେଡ୍ କରାଯାଏ। ଠିକ୍ ଅଛି। ଯଦି ଆପଣ ଫ୍ୟୁଚର୍ ନେଉଛନ୍ତି, ଫ୍ୟୁଚର୍କୁ କ'ଣ କରାଯାଏ? ଅଲ୍ ଟୋଟାଲ୍ ନିଫ୍ଟିକୁ ହିଁ, ଅଲ୍ ଟୋଟାଲ୍ ଅଲ୍ ଓଭର୍ ନିଫ୍ଟିରେ ହିଁ ଆପଣ ବାଏ ଆଉ ସେଲ୍ କରିପାରିବେ। କିନ୍ତୁ ଯଦି ଆପଣ ଅପସନ୍ ଟ୍ରେଡ଼ିଂ କରୁଛନ୍ତି, ଅପସନ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣ ବାଏ ଆଉ ସେଲ୍ କରିପାରିବେ। ଠିକ୍ ଅଛି। ତ ଫ୍ୟୁଚର୍ ଆଣ୍ଡ ଅପସନ୍ କ'ଣ, ୟାକୁ ନେଇକି ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି ଆଉ ଆପଣଙ୍କର ଡାଉଟ୍ଟିକୁ କ୍ଲିୟର କରିଦେବି। ଠିକ୍ ଅଛି। ଷ୍ଟ୍ରାଇକ୍ ପ୍ରାଇସ୍ର ସିମ୍ପଲ୍ ଅର୍ଥ ମୁଁ ଏବେ ବୁଝିବା ପାଇଁ ଯାଉଛି। ଧର ସପୋଜ୍ ଆପଣଙ୍କର 16,000 ଆପଣଙ୍କର ନିଫ୍ଟି ଚାଲୁଛି, ତ 16,050 ହେଉଛି ଗୋଟିଏ ଷ୍ଟ୍ରାଇକ୍ ପ୍ରାଇସ୍, ଅଥବା 15,950 ହେଉଛି ଯଦି ତ ଡାଉନ୍ ସାଇଡ଼୍ ଆସେ, ତ ତାକୁ ବି ଆମେ କ'ଣ କହିପାରିବା? ଏକ ଷ୍ଟ୍ରାଇକ୍ ପ୍ରାଇସ୍। ଆପଣ ଏଠି ଦେଖନ୍ତୁ ନିଫ୍ଟିର, ଏଇଟା ମୁଁ ନିଫ୍ଟିର ହିଁ ଓପନ୍ କରିଛି। ତ ନିଫ୍ଟିରେ ଯଦି ଆପଣ ଷ୍ଟ୍ରାଇକ୍ ପ୍ରାଇସ୍ ଦେଖିବେ 16,100, 16,150, 16,200, 16,250, 16,300। ତ ଗୋଟିଏ ଷ୍ଟ୍ରାଇକ୍ ପ୍ରାଇସ୍ରେ କ'ଣ ହୁଏ? ସପୋଜ୍ ଆମେ 16,000ର ଷ୍ଟ୍ରାଇକ୍ ପ୍ରାଇସ୍କୁ ନେଉଛନ୍ତି, ଏଠି ପୁଟ୍ ବି ଥାଏ ଆଉ ଏଠି କଲ୍ ଅପସନ୍ ବି ଥାଏ। କଲ୍ ଅପସନ୍ ଆଉ ପୁଟ୍ ଅପସନ୍ ଗୋଟିଏ ଷ୍ଟ୍ରାଇକ୍ ପ୍ରାଇସ୍ରେ ଥାଏ। ତ ୟାକୁ ଆମେ ଇଣ୍ଟରପ୍ରିଟ୍ କିପରି କରିବା? ସପୋଜ୍ ଆପଣଙ୍କର ପ୍ରୋବାବିଲିଟି, ଆପଣଙ୍କର ଆନାଲିସିସ୍ କହୁଛି ମାର୍କେଟ ଉପରକୁ ଯିବ, ତ ଆପଣ କ'ଣ କରିବେ? ଆପଣଙ୍କୁ ବୁଝେଇଥିଲି କଲ୍କୁ ବାଏ କରିବେ। ଯଦି ଆପଣଙ୍କ ଆନାଲିସିସ୍ କହୁଛି ମାର୍କେଟ ତଳକୁ ଯିବ, ତ ଆପଣ କ'ଣ କରିବେ ନା ପୁଟ୍କୁ ବାଏ କରିବେ। ତ ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ହିଁ ଆପଣ ବାଏ ଆଉ ସେଲ୍ କରିପାରିବେ। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ ନା ଷ୍ଟ୍ରାଇକ୍ ପ୍ରାଇସ୍ କୁହାଯାଏ। ଧ୍ୟାନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ଯଦି ବୁଝି ନ ହେଉଛି ତ ଦୁଇଥର ତିନିଥର ଭିଡ଼ିଓ ଦେଖନ୍ତୁ, କୌଣସି ଅସୁବିଧା ନାହିଁ, କାହିଁକିନା ଆପଣଙ୍କୁ ଇଏ ପ୍ୟାସିଭ୍ ଇନକମ୍ ଦେବ ଆଉ ଆପଣ ଏକ ଇନକମ୍ ସୋର୍ସ ଜେନେରେଟ୍ କରିପାରିବେ। ଯଦି ଆପଣ କୌଣସି ସୋର୍ସରୁ ଇନକମ୍ କରୁଛନ୍ତି ତ ସେଥିରେ ଏଫର୍ଟ ଦେବାର କାମ ବି ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମେ ଷ୍ଟ୍ରାଇକ୍ ପ୍ରାଇସ୍ ଜାଣିପାରିଲେ, ତାପରେ ଆମେ ଜାଣିବା କି କଲ୍ ପୁଟ୍ ସାଇଟ୍ରେ ଯେଉଁ କଲର୍ ଅଛି, ଯେଉଁ କଲର୍ ଡିଫରେଣ୍ଟ କଲର୍ ଅଛି, ସେ ତାକୁ କ'ଣ କେମିତି ଆମେ ଇଣ୍ଟରପ୍ରିଟ୍ କରିବା। ଠିକ୍ ଅଛି। ତ ମାର୍କେଟ ଆପଣ ଆଜ୍ଞା ଚାଲୁଛି କେତେ? 16,569ରେ ଆଜିକା ମାର୍କେଟ କ'ଣ ହେଇଛି ଆଜ୍ଞା? କ୍ଲୋଜ୍ ଦେଇଛି। ଠିକ୍ ଅଛି। ତ 16,550ଟା ହେଇଯିବ କ'ଣ? At the money. At the ମନିର ଅର୍ଥ କ'ଣ? ଏଇ ପ୍ରାଇସ୍ରେ ହିଁ ଚାଲୁଛି, ଅଥବା 16,550ରୁ 16,600 ଭିତରେ ଚାଲୁଥିବା ଯେଉଁ ପ୍ରାଇସ୍ଟା, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍କୁ ଆମେ କ'ଣ କହିବା ନା at the money strike price. ଠିକ୍ ଅଛି। ତାପରେ ଦେଖିବେ ଆପଣ ଏଇଠି ଯେଉଁ ୟେଲୋ କଲର୍, ୟେଲୋଇସ୍ କଲର୍ର ଆପଣଙ୍କର ଏଇ ଯେଉଁ ଜୋନ୍ଟି ରହିଛି, ୟାକୁ ଆମେ କ'ଣ କୁହନ୍ତି ନା in the money. In the ମନିର ଅର୍ଥ ସିମ୍ପଲ୍ ହେଲା କ'ଣ ନା ଆପଣଙ୍କର ଷ୍ଟ୍ରାଇକ୍ ପ୍ରାଇସ୍ ଯାହା ଚାଲୁଛି ଅଥବା କରେଣ୍ଟ ପ୍ରାଇସ୍ ଧରନ୍ତୁ 16,550 ଚାଲୁଛି, ତ 16,550 ତଳକୁ ଥିବା ଷ୍ଟ୍ରାଇକ୍ ପ୍ରାଇସ୍ ଗୁଡ଼ାକୁ ଆମେ କ'ଣ କହିବା ନା ଇନ୍ the money. 16,500, 16,450 ଏସବୁକୁ ଆମେ କ'ଣ କହିବା ଆଜ୍ଞା ନା ଇନ୍ the money. ଧ୍ୟାନ ଦେଇକି ଶୁଣନ୍ତୁ, ଟିକେ ଆପଣଙ୍କୁ କନଫ୍ୟୁଜ୍ ଷ୍ଟାର୍ଟିଂରେ ଲାଗିବ, କାହିଁକିନା ବହୁତ ବଡ଼ ବଡ଼ ଟ୍ରେଡର ବି ଷ୍ଟାର୍ଟିଂରେ ଏଇ ସବୁ at the money, in the ମନିକୁ ଜାଣିବାରେ ତାଙ୍କର ଅସୁବିଧା ହୁଏ। ତ ଆପଣଙ୍କର ଡାଉଟ୍କୁ ଇଏ କରିଦେବା, କନଫ୍ୟୁଜନ୍କୁ କ୍ଲିୟର କରିଦେବା ପାଇଁ ମୁଁ ଆଗେ ମେନସନ୍ କରିଦେଉଛି କାହାକୁ କ'ଣ କୁହାଯାଏ। In the money, out of the money, ଆଉ ହେଲା କ'ଣ ଆଜ୍ଞା?
At the money. ଏଇଟା କେଉଁ ସାଇଟ୍ରେ ମୁଁ କହୁଛି? କଲ୍ ସାଇଟ୍ରେ କହୁଛି। ସେହିପରି ଆମେ ପୁଟ୍ ସାଇଟ୍ରେ ଦେଖିବା। ପୁଟ୍ ସାଇଟ୍ରେ ଆମେ କ'ଣ ଦେଖିବା? ଆପଣଙ୍କୁ ଟିକେ ଏକ୍ସପ୍ଲାନେସନ୍ ଦେଇଦେଉଛି, ତାପରେ ମୁଁ ପୁଟ୍ ସାଇଟ୍ରେ କହିବି। ପୁଟ୍ ସାଇଟ୍ରେ ଆପଣଙ୍କର ତଳକୁ ଗଲେ ମାର୍କେଟ ଆପଣ ବେନିଫିଟ୍ ହେବେ। ତ ଆପଣଙ୍କର ସେଇ ହିସାବରେ ଆପଣଙ୍କର ଇନ୍ the ମନିଟା କେଉଁଟା ହେବ? ଇନ୍ the money ହେଇଯିବ 16,600 ଉପରକୁ ଥିବା ଷ୍ଟ୍ରାଇକ୍ ପ୍ରାଇସ୍, ଅଥବା 16,650, 16,600, 700। ତ ଏଗୁଡ଼ା ହେଇଯିବ ଆପଣଙ୍କର କ'ଣ ନା ଆପଣଙ୍କର ହେଇଯିବ in the money. In the money କାହାର ହେଇଯିବ ନା ପୁଟ୍ ସାଇଟ୍ରେ ଇନ୍ the money. ତାପରେ ଆଉଟ୍ ଅଫ୍ the money କ'ଣ ହେଇଯିବ? ଆଉଟ୍ ଅଫ୍ the money ମାନେ ଯେଉଁଟାକି 16,500ରୁ ଦୂରକୁ ଥିବା, ମାନେ ଦୂରକୁ ଏଇପଟ ସାଇଟ୍ରେ ଯେଉଁ ଦୂରକୁ ଥିବା କଲ୍ ଷ୍ଟ୍ରାଇକ୍ ପ୍ରାଇସ୍କୁ ଆମେ କ'ଣ କହିପାରିବା ନା out of the money, out of the money. ଆଉ ଯେଉଁଟା ଯେଉଁ ପ୍ରାଇଜ୍ରେ ଚାଲୁଛି ତାକୁ ଆମେ କ'ଣ କହିବା? ଆଟ୍ the money. ଠିକ୍ ଅଛି। ତ ଡାଉଟ୍ କରନ୍ତୁ ନାହିଁ, ଆଉ ଥରେ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ପୁଟ୍ ସାଇଟ୍ରେ କହିଲି ଆଉ କହିଲି କଲ୍ ସାଇଟ୍ରେ। କାହାକୁ କାହାକୁ କହିଲି ନା ପୁଟ୍ ସାଇଟ୍ ଆଉ କଲ୍ ସାଇଟ୍। କଲ୍ ସାଇଟ୍ରେ ଆପଣଙ୍କର ଆଟ୍ the ମନିଟା ଦୁଇ ଜଣଙ୍କର ସେମ୍ ରହିବ ପୁଟ୍ ସାଇଟ୍ ଆଉ କଲ୍ ସାଇଟ୍ରେ। ଆଉ କଲ୍ ସାଇଟ୍ରେ ଆପଣଙ୍କର ଆଉଟ୍ ଅଫ୍ the ମନିଟା କ'ଣ ରହିବ ନା ଏଇ ଯେଉଁ ଧଳା କଲର୍ର ଯେଉଁ ଜୋନ୍ଟି ରହୁଛି, ଏଇଟା ହେଇଯିବ ଆଉଟ୍ ଅଫ୍ the money. ଆଉ ଯେଉଁଟା ୟେଲୋଇସ୍ ରହୁଛି, ସେଇଟା ହେଇଯିବ ଇନ୍ the money. ଆପଣ ଏଇ କନସେପ୍ଟରେ ବୁଝନ୍ତୁ, ବୁଝିପାରିବେ। ସେଇଭଳିଆ ଯଦି ଆମେ ଦେଖିବା, ପୁଟ୍ ସାଇଟ୍ରେ କ'ଣ ହେବ? ଯେଉଁ ୟେଲୋ କଲର୍ରେ ଦେଖାଯାଉଛି ଯେଉଁ ଜୋନ୍ଟା, ସେଇଟା ହେଇଯିବ ଇନ୍ the money. ଆଉ ଯେଉଁଟା ହ୍ୱାଇଟ୍ କଲର୍ରେ ରହୁଛି, ସେଇଟା ହେଇଯିବ କ'ଣ? Out of the money. ଆଉ ଥରେ ବୁଝେଇ ଦେଉଛି, ଯେଉଁଟା କଲ୍ ସାଇଟ୍ରେ ୟେଲୋଇସ୍ ଅଛି, ସେଇଟା ହେଇଯିବ ଇନ୍ the money. ଯେଉଁଟା ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି କଲ୍ ସାଇଟ୍ରେ, ସେଇଟା ହେଇଯିବ ଆଉଟ୍ ଅଫ୍ the money. ଆଉ ପୁଟ୍ ସାଇଟ୍ରେ କ'ଣ ହେବ ଆଜ୍ଞା? ଯେଉଁଟା ୟେଲୋଇସ୍ ଅଛି, ସେମ୍ ଜିନିଷ, ସେଇଟା ହେଇଯିବ ଇନ୍ the money. ଆଉ ଯେଉଁଟା ଆପଣଙ୍କର ବାହାରେ ଅଛି, ସେଇଟା ହେଇଯିବ ଆଉଟ୍ ଅଫ୍ the money. ଠିକ୍ ଅଛି। ଆଶା କରୁଛି ଏତିକି ଜିନିଷ ଆପଣ ବୁଝିପାରିଲେ। ତାପରେ ଆମେ ନେକ୍ସଟ ଦେଖିବା OI। OI ଦେଖିବା। OI କ'ଣ? OI କ'ଣ, ଆକୁ OIର ଫୁଲ୍ ଫର୍ମ କ'ଣ, ସେସବୁ ଜିନିଷକୁ ଆମେ ଆନାଲିସିସ୍ କରିବା। ତ OIର ଫୁଲ୍ ଫର୍ମ ହେଉଛି ଓପନ୍ ଇଣ୍ଟରେଷ୍ଟ। ଆଜି ଖାଲି ଆପଣ କ'ଣ କରିବେ ନା ଆଜି ଆମେ କ'ଣ କରିବା, ସିମ୍ପଲ୍ ଆଜି ଖାଲି ୟାଙ୍କର ଫୁଲ୍ ଫର୍ମ ଜାଣିବା। ଆଉ ଏ ସବୁକୁ ଜାଣିବା ପାଇଁ ହେଲେ ଗୋଟିଏ ଗୋଟିଏ ଭିଡ଼ିଓ ଲାଗିବ, ଦେନ୍ ଓନ୍ଲି ଆପଣ ଜାଣିପାରିବେ ଓପନ୍ ଇଣ୍ଟରେଷ୍ଟ। ତ ଓପନ୍ ଇଣ୍ଟରେଷ୍ଟ ଜାଣିଲେ, ତାପରେ ଏଇଠି ଆପଣ ଦେଖିପାରୁଥିବେ ଓପନ୍ ଇଣ୍ଟରେଷ୍ଟ ଅଛି ଏଇ ଜୋନ୍ରେ। ଆପଣ ଦେଖନ୍ତୁ, ଏହାକୁ କୁହାଯାଏ ଓପନ୍ ଇଣ୍ଟରେଷ୍ଟ। ତା ସାଇଡ଼୍ରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ହଁ, open interest both call side ଆଉ ପୁଟ୍ ସାଇଡ଼୍ରେ ବି ଥାଏ। ଆପଣ ଏଠି ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ନୋଟିସ୍ କରନ୍ତୁ, ଆପଣ ଜାଣିପାରିବେ ଏଠି ବି ଅଛି ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ। ସେହିପରି change in open interest, change in open ଇଣ୍ଟରେଷ୍ଟର, change in open interest call ସାଇଡ଼୍ରେ ବି ଅଛି ଆଉ ଆପଣଙ୍କର ପୁଟ୍ ସାଇଡ଼୍ରେ ବି ଅଛି। ତାପରେ ଆପଣ ଦେଖିବେ ଭଲ୍ୟୁମ୍। ଭଲ୍ୟୁମ୍ ଆପଣଙ୍କର କଲ୍ ସାଇଡ଼୍ରେ ବି ଅଛି ଆଉ ପୁଟ୍ ସାଇଡ଼୍ରେ ଅଛି। ଭଲ୍ୟୁମ୍ ଆପଣ ଜାଣିଛନ୍ତି, କୌଣସି ଗୋଟିଏ ବାୟ ସେଲ୍ ହେଲେ ସେ ଜାଗାରେ କ'ଣ ହୁଏ ନା ଭଲ୍ୟୁମ୍ ହୁଏ। ଆପଣ ମୋର ଷ୍ଟକ୍ ମାର୍କେଟ ଟର୍ମିନୋଲୋଜିରେ ଗୋଟିଏ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଯାଇକି ଦେଖିଦେବେ, ତ ଆପଣ ଭଲ୍ୟୁମ୍ କ'ଣ ଜାଣିପାରିବେ। ତାପରେ ଆପଣ ଦେଖନ୍ତୁ IV ଲେଖା ହେଇଛି। IVର ସିମ୍ପଲ୍ ଅର୍ଥ ହେଲା କ'ଣ ଆଜ୍ଞା ନା ଇମ୍ପ୍ଲାଏଡ୍ ଭୋଲାଟିଲିଟି। ଇମ୍ପ୍ଲାଏଡ୍ ଭୋଲାଟିଲିଟି କ'ଣ, ୟାକୁ ନେଇକି ଆମେ ସେପାରେଟ୍ ଭିଡ଼ିଓ ଆଣିବା। ତ ଏଟା ଆପଣ ଦେଖନ୍ତୁ, କଲ୍ ସାଇଟ୍ରେ ବି ଇମ୍ପ୍ଲାଏଡ୍ ଭୋଲାଟିଲିଟି ଅଛି ଆଉ ପୁଟ୍ ସାଇଟ୍ରେ ବି ଇମ୍ପ୍ଲାଏଡ୍ ଭୋଲାଟିଲିଟି ଅଛି। ତାପରେ ଆପଣ ଯଦି ଦେଖିବେ LTP, LTPକୁ ଆମେ କ'ଣ କହିପାରିବା? କରେଣ୍ଟ ମାର୍କେଟ ପ୍ରାଇସ୍ ଅଥବା ଲାଷ୍ଟ ଟ୍ରେଡେଡ୍ ପ୍ରାଇସ୍। ଯେତେବେଳେ ଆପଣ ମାର୍କେଟରେ ଟ୍ରେଡ୍ କରୁଛନ୍ତି, ଯେତେବେଳେ ଲାଇଭ୍ ମାର୍କେଟରେ ଟ୍ରେଡ୍ କରୁଛନ୍ତି, ସେତେବେଳେ ଆପଣ CMP କହିପାରିବେ। ଆଉ ଯେତେବେଳେ ମାର୍କେଟ ବନ୍ଦ ହେଇଯାଇଛି, ସେତେବେଳେ ଆପଣ କ'ଣ କହିପାରିବେ ନା LTP କହିପାରିବେ। ଠିକ୍ ଅଛି। ତ ତାପରେ ଯଦି ଆମେ ଦେଖିବା ପାଇଁ ଯିବା, ତାପରେ ଯେତିକି ବି ଜିନିଷ ଅଛି, କୌଣସିଟି ବି ଅଧିକା ଇମ୍ପୋର୍ଟାଣ୍ଟ ନାହିଁ। Bid price, bid quantity, ask price, ask quantity, ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣ ଗୋଟିଏ ଜିନିଷ ଜାଣନ୍ତୁ, ଆପଣଙ୍କୁ ଜାଣିବାର ଅଛି ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ ନା ଷ୍ଟ୍ରାଇକ୍ ପ୍ରାଇସ୍ ହେଲା ଏକ ଇନଷ୍ଟ୍ରୁମେଣ୍ଟ ଅଥବା ଷ୍ଟ୍ରାଇକ୍ ପ୍ରାଇସ୍କୁ ନେଇକି ହିଁ ଆମେ ଅପସନ୍ରେ ଟ୍ରେଡ୍ କରିପାରିବା। କାହିଁକି ନା ଆପଣ ଯେତେବେଳେ ଅପସନ୍ରେ ଟ୍ରେଡ୍ କରୁଛନ୍ତି, ଆପଣ ଅପସନ୍ର 16,500ର କଲ୍ ଅପସନ୍ଟିକୁ ବାଇ କରୁଛନ୍ତି ଅଥବା 16,400ର ପୁଟ୍ ଅପସନ୍ଟିକୁ ବାଇ କରୁଛନ୍ତି, ତ ଏହାକୁ ଅପସନ୍ କୁହାଯାଏ। ଆଉ ଫ୍ୟୁଚର୍ ଆଣ୍ଡ ଅପସନ୍ ଭିତରେ କ'ଣ ଡିଫରେନ୍ସ ଅଛି ଆଉ ଫ୍ୟୁଚର୍ ଆଣ୍ଡ ଅପସନ୍ କ'ଣ, ୟାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ ବନେଇବି। କିନ୍ତୁ ଆପଣ ଆଜି ଯେଉଁ ଆମର ଟପିକ୍ଟି ରହୁଛି, ଆଜିର ଟପିକ୍ଟି ସିମ୍ପଲ୍ ରହୁଛି କ'ଣ ନା ଟର୍ମିନୋଲୋଜି। ଆପଣ ଟର୍ମିନୋଲୋଜିକୁ କ'ଣ ୟୁଜ୍ କରିବେ, ଏଇ ଟର୍ମିନୋଲୋଜି ଗୁଡ଼ାକୁ ୟୁଜ୍ କଲେ କ'ଣ ଆପଣଙ୍କର ଚେଞ୍ଜେସ୍ ଆସିବ ଆପଣଙ୍କ ଲର୍ଣ୍ଣିଂରେ, ଆପଣ ଧୀରେ ଧୀରେ ଜାଣିପାରିବେ। OI ହେଲା ଓପନ୍ ଇଣ୍ଟରେଷ୍ଟ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, OI ହେଲା ଓପନ୍ ଇଣ୍ଟରେଷ୍ଟ, ତାପରେ change in open interest, implied volatility, last traded price, ତାପରେ ଆସିଯିବ କ'ଣ ନା ଷ୍ଟ୍ରାଇକ୍ ପ୍ରାଇସ୍। ଠିକ୍ ଅଛି। ତାପରେ ଆଉ ଥରେ ମୁଁ ଲାଷ୍ଟଲି ଆପଣଙ୍କୁ ବତେଇ ଦେଉଛି, ଆଉ ଥରେ ଆପଣ ମନେ ରଖିଥାନ୍ତୁ, କଲ୍ ଏଇଟା ହେଲା ଆପଣଙ୍କର କଲ୍ ସାଇଟ୍। କଲ୍ ସାଇଟ୍ ହେଲା ଯଦି ଆପଣ ବାୟର, କଲ୍ ସାଇଟ୍ ମାର୍କେଟ ଉପରକୁ ଗଲେ ବାଏ କରିବେ। ଆଉ ଯଦି ଆପଣ ବାଏ କରୁଛନ୍ତି ପୁଟ୍ ସାଇଟ୍ରେ, ଯଦି ଆପଣ ବିୟରିସ୍ ଅଛନ୍ତି ମାର୍କେଟରେ, ଆପଣ ପୁଟ୍କୁ ବାଏ କରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇ ଯେଉଁ ଜୋନ୍ ଅଛି, at the money, in the money, ୟାକୁ ମୁଁ ବତେଇ ଦେଉଛି। ଆଉ at the money, in the money, out of the money ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ତଥାପି ମୁଁ କହିଦେଉଛି, ସିମ୍ପଲି ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଜାଣିପାରିବେ। ୟେଲୋଇସ୍ କଲର୍ ଯେଉଁ ଦେଖାହେଉଛି, ଏଇଟା ହେଲା କ'ଣ ଆଜ୍ଞା ନା ଇନ୍ the money. କାହାର ନା କଲ୍ ସାଇଟ୍ର। Out of the money ଆଉଟ୍ ଅଫ୍ the money ହେଲା କାହାର ନା କଲ୍ ସାଇଡ଼୍ର। ଆଟ୍ the ମନିର, ଆଟ୍ the ମନିକୁ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ସିମ୍ପଲ୍ ଏତିକି ମନେ ରଖନ୍ତୁ, କରେଣ୍ଟ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର ମାର୍କେଟ ଚାଲୁଛି ଅଥବା ଚାଲୁଥିଲା ବେଳେ ଆମେ ସେଇଟାକୁ କ'ଣ କହିପାରିବା ନା ଆଟ୍ the money. ସେହିପରି ଆପଣ ଯଦି ଦେଖିବେ ପୁଟ୍ ସାଇଡ଼୍ରେ, ପୁଟ୍ ସାଇଡ଼୍ରେ ଆପଣଙ୍କର ଇନ୍ the money କେଉଁଟା ହେଇଯିବ ଆଜ୍ଞା? ୟେଲୋଇସ୍ କଲର୍ଟା, ଯେଉଁ ହ୍ୱାଇଟିସ୍ କଲର୍ ଅଛି, ସେଇଟା ହେଇଯିବ out of the money. ତାପରେ ଆଟ୍ the money ଯାହା ମାର୍କେଟରେ ପ୍ରାଇସ୍ ଚାଲୁଥିବ। ଏଇ ଜିନିଷରେ କନଫ୍ୟୁଜ୍ ହୁଅନ୍ତୁନି, ବାରମ୍ବାର ଦେଖନ୍ତୁ ମୁଁ କ'ଣ କହୁଛି, ସେଟାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯେତେବେଳେ ଆପଣ ଲର୍ଣ୍ଣିଂ କରୁଛନ୍ତି, ଆଶା କରୁଛି ଆପଣ ଗୋଟେ ଟ୍ରେଡ଼ିଂ ଜର୍ନାଲ ମେଣ୍ଟେନ୍ କରନ୍ତୁ। ତାହେଲେ କ'ଣ ହେବ ନା ଆପଣଙ୍କର ଲର୍ଣ୍ଣିଂ କର୍ଭଟା ଛୋଟ ହେଇଯିବ। ଯଦି ଆପଣ ଭିଡ଼ିଓ ଖାଲି ଦେଖି ଦେଉଛନ୍ତି, କାହିଁକିନା ହ୍ୟୁମାନ୍ର ନେଚର୍ ଅଛି, ସେ କୌଣସି ଜିନିଷକୁ ଶୁଣିକି ମନେ ରଖିବାଟା ଯେତିକି ତାକୁ ଟାଇମ୍ ଲାଗେନି, ଯଦି ସେ କୌଣସି ଜିନିଷକୁ ହାତରେ ଲେଖିଦିଏ ତ ସେ ଜିନିଷ ତା'ର ବହୁତ ଟାଇମ୍ ଯାଏ ମନେ ରହିଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଅଛି ଅପସନ୍ ଚେନ୍ ଉପରେ, ତ ମୋତେ କ'ଣ କରିବେ ନା ମୋତେ ସେ ତାକୁ ନେଇକି କମେଣ୍ଟ କରିବେ। ଆଉ ଏଲ୍ଟିପିରେ ଯଦି ଆପଣ କନଫ୍ୟୁଜନ୍ ହେଉଛନ୍ତି, ଏଲ୍ଟିପି ହେଲା ଅପସନ୍ର ପ୍ରାଇସ୍। ଅପସନ୍ର ପ୍ରାଇସ୍ କ'ଣ ଚାଲୁଛି ତାକୁ ଆମେ କ'ଣ କୁହନ୍ତି? ଏଲ୍ଟିପି। ଆପଣ ଏଇଠି ଦେଖନ୍ତୁ, 16,600ର କଲ୍ ସାଇଡ଼୍ରେ ପ୍ରାଇସ୍ ଚାଲୁଛି 92.70। ଆଜି ମାର୍କେଟ ଅଫ୍ ହେଇଛି, ମୁଁ ପରେ ଭିଡ଼ିଓ ବନାଉଛି। ତାପରେ 16,650ର ପୁଟ୍ ସାଇଡ଼୍ରେ କେତେ ଚାଲିଛି ନା 166 ଟଙ୍କା 90 ପଇସା। ଠିକ୍ ଅଛି। ତ ଏଇ ଏଲ୍ଟିପିର ଅର୍ଥ ହେଲା ଅପସନ୍ର ପ୍ରାଇସ୍ ଯେଉଁଟା, ତାକୁ ଆମେ କ'ଣ କହିବା? ଏଲ୍ଟିପି ଅଥବା ପ୍ରିମିୟମ୍ ବି ଆମେ କୁହନ୍ତି। ଆପଣଙ୍କର ଅପସନ୍ ଟ୍ରେଡ଼୍ରେ ୟାକୁ ପ୍ରିମିୟମ୍ କୁହନ୍ତି ପ୍ରାଇସ୍। ଠିକ୍ ଅଛି। ତ କିଛି କନଫ୍ୟୁଜନ୍ ନାହିଁ। ଆଶା କରୁଛି ଯେତିକି ମୁଁ ବୁଝେଇଲି ଆଜି, ଆପଣ ଡିପ୍ଲି ବୁଝିପାରିବେ। କୌଣସି ଡାଉଟ୍ ମୁଁ ରଖିନି, ତ ଆପଣ ଡିପ୍ଲି ବୁଝିପାରିବେ। ଆଶା କରୁଛି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank.